ଓଡ଼ିଶା ସମବାୟ ସୁରକ୍ଷା ସଂଘର ମୁଖପାତ୍ର ପାକ୍ଷିକ ସମ୍ବାଦପତ୍ର ସମବାୟିକାର 19ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ଅବସରରେ 20ତମ ରାଜ୍ୟସ୍ତରୀୟ ସମବାୟ ଜନସଚେତନତା ସମାରୋହ ଓ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଉଦ୍ଘାଟକ ଭାବେ ସମାଜର ପୂର୍ବତନ ସମ୍ପାଦକ ତଥା ଲୋକସେବକ ମଣ୍ଡଳ ଦିଲ୍ଲୀର ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ବିଶେଷ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶା ସମବାୟ ସୁରକ୍ଷା ସଂଘର ପାକ୍ଷିକ ସମ୍ବାଦପତ୍ରର ସ୍ୱତନ୍ତ୍ର ସଂଖ୍ୟାକୁ ଅତିଥିଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। କଟକ, ବାଙ୍କୀ, ଆଠଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ ଓ ବାଲେଶ୍ୱର ଜିଲ୍ଲାରୁ ସମବାୟ ଆନ୍ଦୋଳନରେ ଅନୁପ୍ରାଣିତ ହୋଇ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିବା ପ୍ରତିଭାଧାରୀ ଓ ଅନୁଷ୍ଠାନକୁ ସମବାୟ ସୁରକ୍ଷା ସମ୍ମାନ, ଆଦର୍ଶ ସମ୍ମାନ, ସହଯୋଗୀ ସମ୍ମାନ, ପ୍ରତିଭା ସମ୍ମାନ, ସେବା ସମ୍ମାନ, କଳା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସର୍କାର ନ୍ୟୁଜ।